ସବସ୍କ୍ରାଇବ୍ କରନ୍ତୁ ଜବ୍ସ ଆଣ୍ଡ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍କୁ ଟିପନ୍ତୁ ସମସ୍ତ ନୋଟିଫିକେସନ୍ ସମସ୍ତଙ୍କଠୁ ଆଗରେ ପାଇବା ପାଇଁ।
Hello friends, Jobs and News YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଯେପରିକି ଆପଣମାନେ ଜାଣିଥିବେ, +2 ସାଇନ୍ସ ଆଉ କମର୍ସ ରେଜଲ୍ଟ ପ୍ରକାଶ ପରେ ଶିକ୍ଷାମନ୍ତ୍ରୀ କହିଥିଲେ ଯେ କିଛି ଦିନ ମଧ୍ୟରେ ଆର୍ଟ୍ସ ଆଉ ଭୋକେସନାଲ୍ ରେଜଲ୍ଟ ମଧ୍ୟ ପ୍ରକାଶ ପାଇବ, କିନ୍ତୁ ସେ ଏ ନେଇ ଏବେ ମଧ୍ୟ କିଛି କହିନାହାନ୍ତି। ତେବେ ଯଦି ଆପଣମାନେ +2 ଆର୍ଟ୍ସ ଆଉ ଭୋକେସନାଲ୍ ରେଜଲ୍ଟର ଡିକ୍ଲାରେସନ୍ ଡେଟ୍ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଚ୍ୟାନେଲଟିକୁ ଯଦି ପ୍ରଥମ କରି ଆପଣମାନେ ଭିଜିଟ୍ କରିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓଟିକୁ ଜମାରୁ ସ୍କିପ୍ କରିବେ ନାହିଁ। ଯଦି ଆପଣ ସ୍କିପ୍ କରିବେ, ତାହେଲେ ସଠିକ୍ ଇନଫର୍ମେସନ୍ ଆପଣମାନେ ପାଇପାରିବେ ନାହିଁ। ତେବେ ଫ୍ରେଣ୍ଡସ୍, ଯେପରିକି ଆପଣମାନେ ଜାଣିଥିବେ, +2 ଆର୍ଟ୍ସ ଆଉ ଭୋକେସନାଲ୍ ଯେଉଁ ରହିଥିଲା, ତା'ର ଖାତା ଦେଖା ଗୁଡ଼ିକ ଅଫଲାଇନ୍ ଜରିଆରେ ଦେଖା ହେଉଥିଲା, ସେଗୁଡ଼ିକ ଅନଲାଇନ୍ ଜରିଆରେ ଦେଖା ହେଉନଥିଲା। ତେଣୁ ସେଗୁଡ଼ିକ ଦେଖିବାରେ ଟିକେ ଟାଇମ୍ ଲାଗୁଥିଲା। ତେଣୁ ସେଇ ଖାତା ଦେଖା ସମୟରେ ଦୁଇ ଜଣ ଯେଉଁ ଉଚ୍ଚ ଅଧିକାରୀ ରହିଥିଲେ, ସେମାନଙ୍କୁ କରୋନା ହୋଇଯାଇଥିଲା। କରୋନା ହୋଇଯାଇଥିବାରୁ ଖାତା ଦେଖା ପ୍ରୋସେସ୍କୁ କିଛି ଦିନ ସ୍ଥଗିତ ରଖାଯାଇଥିଲା। ତେଣୁ ଖାତା ଦେଖା ପ୍ରୋସେସ୍କୁ ସ୍ଥଗିତ ରଖାଯାଇଥିବାରୁ ଖାତା ଦେଖାରେ ଟିକେ ଲେଟ୍ ହୋଇଯାଇଛି, ଯାହାଫଳରେ ରେଜଲ୍ଟ ପ୍ରକାଶରେ ମଧ୍ୟ ଟିକେ ବିଳମ୍ବ ହେବ ବୋଲି ସମ୍ଭାବନା ଦେଖାଯାଉଛି। ତେବେ ବିଶେଷ ସୂତ୍ରରୁ ଜଣାପଡ଼ିଛି ଯେ ସେପ୍ଟେମ୍ବର 5 ମଧ୍ୟରେ ଆର୍ଟ୍ସ ଆଉ ଭୋକେସନାଲ୍ ରେଜଲ୍ଟ ଗୁଡ଼ିକ ପ୍ରକାଶ ପାଇଯିବ। ସେପ୍ଟେମ୍ବର 5 ମଧ୍ୟରେ ପ୍ରକାଶ ପାଇବ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ଏ ନେଇ ଶିକ୍ଷାମନ୍ତ୍ରୀ ତ କିଛି କହିନାହାନ୍ତି, କିନ୍ତୁ ଲାଗୁଛି ଯେ ସେପ୍ଟେମ୍ବର 5 ମଧ୍ୟରେ ଆର୍ଟ୍ସ ଆଉ ଭୋକେସନାଲ୍ ରେଜଲ୍ଟ ଗୁଡ଼ିକ ପ୍ରକାଶ ପାଇଯିବ। ତେବେ ଫ୍ରେଣ୍ଡସ୍, ଯଦି ଆପଣମାନେ +2 ଆର୍ଟ୍ସ ଆଉ ଭୋକେସନାଲ୍ ରେଜଲ୍ଟର ସଠିକ୍ ଡେଟ୍ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିକି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଯେବେ ମଧ୍ୟ ଡେଟ୍ ଡିକ୍ଲେୟାର ହେବ, ଆପଣମାନଙ୍କୁ ସମସ୍ତଙ୍କଠୁ ଆଗରୁ ଆମେ ଆପଣଙ୍କୁ ଇନଫର୍ମ କରିଦେବୁ, ଯାହାଦ୍ୱାରା କି ଆପଣମାନେ ନିଜ ରେଜଲ୍ଟକୁ ଚେକ୍ କରିପାରିବେ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟି ଗୋଟେ ଲାଇକ୍ କରିବେ, ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖା ହେବ ଆପଣଙ୍କୁ ନେକ୍ସଟ ଭିଡ଼ିଓ ସହିତ। ଆପଣଙ୍କୁ thank you ଆଉ ଗୁଡ୍ ବାଏ।